ଏଠି କଣ ରହିଲ ଦଲୁ ନ ଯାଇ?
ମା ତ ଅବେଳାରେ କଣ ଆଜି?
ହେ, ଯାଇଥିଲୁ ବା ବାଣ ଆଣିବାକୁ।
ଭାଇ, କଣ ତମେ ଜାଣିନତି କାଲି କହନ୍ତି?
କାଲି ଦୀପାବଳି ନୁହଁ?
ହଁ, କାଲି ଦୀପାବଳି।
ଆଉ ଭାଇ, ଦେଖୁନ ଭାଇ, ମୁଁ 20,000 ଟଙ୍କାର କାଲି ବାଣ ଆଣିଛି, କାଲି ପାଳନ କଲି ବୋଲି।
20,000 ଟଙ୍କାର ବାଣ? ମୋ ବାପାକୁ ବା ସକାଳୁ ଟଙ୍କା 200 ମାଗିଲେ, ଦେ ଦେ ବୋଲି ବାଣ ପାଇଁ, ଟୋଟାଲ ଦଉନି ମତେ।
ବାପା ଆଜା ତମ୍ପ ଇଏ ପର୍ବ ଆମେ ପାଳନ କଲିଆ, ବଡ ବଡୁଆ ଆସିବେ, ଆମେ ପୁଣି ତାଙ୍କୁ ତାদের ଜଣେଇବା ନା ନାଇଁ?
ସିଏ ତ ଠିକ, ମୁଁ ବାଣ ସିନା ଆଣିଲେ ଫୁଟେଇଲେ ସିନା ମୋ ମନ ଖୁସି ହବ।
ଚାଲ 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 ଚାଲ, ଆମେ ଯିବା ମଉସାଠୁ କହିବା।
ଅନ୍ଧାରରେ ଆସ, ଆଲୁଅରେ ଯାଅ।
ହଁ, ଅନ୍ଧାର ଆସ, ଆଲୁଅରେ ଯାଅ।
ବାଣଟା ଫୁଟେଇବନି ପୁଣି ହବ କେମିତି?
ଆଗୁତୁରା ବାଣ ଆମେ ଫୁଟେଇକି ନା ଅନ୍ଧାର କରିକି ଆଲୁଅ କରିକି ଡାକିବୁ, ଆସ।
ଆମେ ଚାଲ ମଉସା।
ଆସ, ଆସ, ଆସ।
ଭାଇ ଭାଇ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
କଣ, କଣ?
କହିବା ବାପାଙ୍କୁ କହିବା, ଏମିତି ତନ ତନ କାଇଁ ହଉଛ?
ମନ ଦୁଃଖ ହଉଛି।
ଆ ଭାଇ, ଟିକେ ଅନେଇଲା ଆମ ଆଡକୁ, ତମେ ଫେଲାଲେ ବି ଲଗେଇଛନ୍ତି, ତମେ ଲେ ଦେଖାଯାଉଛ।
ନା,
ନା ନା, ଟିକେ ରହୁଛି ଆଉ।
ସେଲୁନକୁ ଯାଇଥିଲି।
ନା ନା, ଦୀପାବଳିରେ ମନ ଅଛି, ହେଲେ ମଉସା ଦଉନାହାନ୍ତି।
ମନ ମାରିଦେଲି। ପଇସା ଦଉନାହାନ୍ତି, ମୁଁ ଆସୁନ ଘରୁ।
ଚାଲନ୍ତୁ ଚାଲନ୍ତୁ।
ତମେ ଟିକେ କହିବ।
ହଁ, ମୁଁ ମଉସାକୁ ଭଲ ଭାବେ ବୁଝେଇଦେବି। ମଉସା ନମସ୍କାର।
ମଉସା ନମସ୍କାର।
ବାପା ସାଙ୍ଗ ଇଏ ମୋର।
ଇଏ ବାବୁ ନା କଣ ବା ଆଥର ଗାଇଥିଲା ଆମ ଦୋକାନ, ପ୍ରଶାନ୍ତ।
ପ୍ରଭାତ।
ପ୍ରଭାତ ଭାଇ।
ଏଇ ଆସ ବା।
ମଉସା, କଣ ଖବର? ଚା ପିଇ ସାରିଲଣି?
ହଁ, ଚା କଣ, ଏଇ ଦୋକାନରେ ଏଇ ଟୋକା ତ ବେଙ୍ଗରିଆ ଅଣକରିଆ ହେଇଗଲା। ଏଇ ଦୋକାନରେ ଆଡୁ ସାଡୁ ଖାଲି ଲୋକଙ୍କୁ ଟୋକା ଭାଣ୍ଡୁଆଙ୍କୁ ପୁରଉଛି। ଏଠି ଖାଲି ଶୋଉଛନ୍ତି ଏସିରେ, ଏସି ଲାଗି।
ଛାଡ଼ ମଉସା, ଏ ସବୁ ଆଜି ହଉଛି ଧନତେରସ, କାଲି ହଉଛି ଦୀପାବଳି।
ଧନତେରସ କଣ?
ଏ ସବୁ ସୁନା ମୁନା ଯୋଉ କିଣନ୍ତି, ଇଏ କରନ୍ତି।
ଏ ବାପା!
ଆଉ ଦୀପାବଳି ପାଇଁ କଣ ବ୍ୟବସ୍ଥା ହଉଛି ନା?
ହଉଛି ନା ନାଇଁ?
ହଁ, ହଉଛି ହଉଛି ଯେ ଦୀପ ଆଉଛି।
ଆଉ
25 ଗ୍ରାମ ଜଡା ତେଲ, ଦୀପ ଚାରିଟା ଆମର ଚଉରା ଆଗେ ନାଗିବ, ଏତିକି କାମ।
ମଉସା, ଏମିତି ହେଲେ ଆଉ ହବ? ଏମିତି ହେଲେ ଆଉ ହବ?
ଆଉ ପିକୁ ଭାଇ ଖବର ଟିକେ କଣ?
ବୁଝୁନା।
ହଁ, ଆଉ ଗୋଟେ ଅଛି, କାଉଁରିଆ ଦି ବିଡା ଆଣିଛୁ।
ଏ,
କାଉରିଆ କଣ ହବ? ଏଇଟା କଣ କହିଲ ମଉସା?
ଏଇଟା କି ଆମ ତ-
ଆଚ୍ଛା ଠିକ ଅଛି, ଏଇଟା ଦେଖି କଣ କହିଲ ମଉସା?
ଦେଖିଲେ ମଉସା, ଇଏ କଣ ଆଣିଛି ଦେଖିଲ?
କଣ ଆଣିଛୁ କହିଲ?
ଇଏ ଆଣିଛ ବା କମ୍ପ୍ୟୁଟର କଣ ଦେଖା?
ନା, ତାହେଲେ ଦୀପାବଳି ପାଇଁ
20,000 ଟଙ୍କାର ବାଣ ବସିଛି ଆ ଦେହରେ।
ଏଇ ତୋ ମୁଣ୍ଡ ଫୁଣ୍ଡ ଗଭା ତ, ମୋ ମୁଣ୍ଡ ବୁଲେଇ ଯାଉଛି। ଆ ଭାଇ ଖାଇଲୁ ତୋ ବାପା।
ମୋ ବାପା ଜେଜେଙ୍କ ପାଖରୁ କହିକିରି 20,000 ଟଙ୍କା ବାଣ ନଉଛି।
ନେଲା ମାନେ?
ତୋ ମୁଣ୍ଡ ଛୁଇଁ ମୋର।
ତ ମଉସା, ତତ୍ତ୍ୱ ଦଉଛୁ ଆଁ? ତତ୍ତ୍ୱ ଦଉଛୁ ଆଁ?
କୋଉଠି ପହଞ୍ଚିଲେଣି?
ଯୁଦ୍ଧ ପହଞ୍ଚିଲାଣି ତମେ
ରହିଲା, ତୋ ବାପାର କଣ ଚିଙ୍ଗୁଡି ଧରିବ କିରେ?
ଏଇ ତ ଆଉ ମଉସା ଆଉ ଦୀପାବଳି
ଝୁଣ୍ଝୁଟି ଦେଲି ଥିଲେ ମଉସା, ଝୁଣ୍ଝୁଟି ଦେଲି ଥିଲେ, ତାହେଲେ ବାଣ ଫୁଟେଇବେ, ଆଉ କିଏ ଫୁଟେଇ ପାରିବେନି? ଆମେ ବି ପୁଣି ଫୁଟେଇବା ନା ନାହିଁ?
ଶୁଣ, ବାଣ ଆଣିଛ ଆଣିଛ, ମୁଁ ମନା କରୁନି। ପଇସା ନିଅ, ମୁଁ ମନା କରୁନି। ତମେ ଦି ଜଣ ଆସିକି ମୋ ମୁଣ୍ଡ ଖାଉଛ। ସେ ପଇସା ବାଣ ଦେଖ, ଆକ୍ଚୁଆଲି ବାଣ ଫୁଟେଇବା ଭଲ ନୁହଁ। ଧୂଆଁ ହବ, ପ୍ରଦୂଷଣ ହବ, ଲୋକ ମରିବେ, ଏଗୁଡ଼ା ଠିକ କଥା ନୁହଁ।
ମଉସା ଦେଖ, ଏଇଟା ବାପ ଅଜା ପରବ, ବର୍ଷରେ ଥରେ ପଡୁଛି, ଖୁସି ହଉଛି, ଦୀପାବଳି ହଉଛି ଖୁସିର।
ନାଇଁ ବାପା, ଏତେ ବାଣ 20,000 ଟଙ୍କାର ଆଣିଛୁ, ସୁନା ରେଟ୍ କେତେ ଟଙ୍କା ହେଲାଣି କିରେ?
ପିକୁ ଏଇ ଖବର ଟିକେ କଣ?
ଲକ୍ଷେ।
ଆଉ ନେଇଯାଉନି 100 ଟଙ୍କା।
100 ଟଙ୍କା ନେଇଥିଲେ କଣ ହବ?
ଧୂଳି ଆଣିବି ତାଙ୍କର ତ।
ଦିଲ୍ଲୀ କଣ ଏ ଯୋଉ ଗୁଣ୍ଡ।
ଆଉ
ମଉସା, ଗୋଟେ କଥା କହିବି, ମନେ ରଖିଥିବ। ମତେ ମୋ ବାପା ଅଜା ସମ୍ମାନ ଲବ, ମୁଁ ଗୋଟିଏ କଥା ଦଉଛି।
ହଉନ।
ଯଦି ମନ ପବିତ୍ର ଥିବ, ରଢିଆ ରନ୍ଧା, ଏଟା ତ ତମେ ଜାଣିଥିବ।
ଏଟା ଠିକ ଯେ, କିନ୍ତୁ ବାଣ ହଉ ଯଦି କହ ତ ହଉ, ତମେ ବାଣ ପାଇଁ ପଇସା ଦଉଛି, ନେଇକି ଯାଅ, କିନ୍ତୁ ତମ ରିକ୍ସ ଫୁଟେଇବ। କିନ୍ତୁ ଆଉ ଯୋଉମାନେ ବି ଫୁଟେଇବେ ସମସ୍ତେ ତାଙ୍କ ରିକ୍ସ ଫୁଟାଅ। ଅନ୍ୟମାନେ ତମ ସାଙ୍ଗସାଥି, ତମ ଭାଇ ବନ୍ଧୁ ସମସ୍ତେ କହିବ, ଯୋଉମାନେ ସବୁ ଫୋନ ଫୋନ କରି କହିବ, ବୁଝିଲୁ? ବାଣଟା ଯୋଉ ଫୁଟେଇବ, ନିଜ ସତର୍କତା ହିସାବରେ ଫୁଟେଇବ। କିନ୍ତୁ ବାଣ ଫୁଟେଇବା ଭୁଲ, ସମ୍ପୂର୍ଣ୍ଣ ଭୁଲ। ତମେ କହୁଛ ବୋଲି ଆଜିକାଲିକା ଜେନେରେସନ ପିଲା ମୁଁ ଦେଇଦେବି ହେଲା। ଆଉ ଯାହା ସେ ଗଦି ତଳେ ଅଛି ନେଇକି ଯିବୁ। କେତେ ନବୁ? 1000 ଟଙ୍କା ଆଉ ନାହିଁ ମୋର 1000 ଟଙ୍କା।
ମଉସା କହିଲ, ଏଟା ବି ଭଲ ଲାଗିଲା ଆମକୁ, ଯେହେତୁ ଆମକୁ ତମେ ଫ୍ୟୁଚର ପାଇଁ ତତତ ଚଲ, ଯେହେତୁ ଆମେ ଦୁଲେଇକିନା ପିଟାଇବୁ। ଆମେ ବି ଯୋଉମାନେ ବନ୍ଧୁମାନେ ଆମ ଇଏ ଦେଖୁଥିବେ, ଟିକେ ତତତ ରହିକିନା ଫ୍ୟାମିଲି ତ ପାଳନ ବି ଚଳିବା ଉଚିତ।
ବାସ୍।
ଏ ବାବୁ, ତୁ ତ ବୁଝିଲୁ, ଏଇ ବୁଝିଲୁ ବୋଲି ମତେ ଖୁସି ଲାଗିଲା। ଇଏ ବା ଆର ବର୍ଷ ହାତରେ ଏଇ ଶୁଣୁ, ହାତରେ ଗରମ ଗୋଟେ ହାତ ଫଟେଇଥିଲା।
ନା, ସିଏ ମଉସା ଟିକେ ପିଲା ନା, ସେଟା ଭୁଲ ଏଟା ପିଟୁଆଇ ଆମ ମଉସା ଆମ ତଥାଲେ ତମକୁ ଦେଲେ ଏତିକି ପାଳନ କଲିଆ।
ଖର୍ଚ୍ଚ।
ମଉସାର ବି ଦାୟିତ୍ୱ ଆମ ତା ଉପରେ ଯେହେତୁ ଅଛି, ଆମେ ଯେମିତି ତତ୍ତ୍ୱ ସୂଚନା ସହିତ ପାଳନ କରିବା, ଫ୍ୟାମିଲି ସହିତ ଆମେ ପାଳନ କରିବା।
ତମେ ସବୁ ଇଏ ଶବ୍ଦ ବାଣ ଆଣିନା ତ ଧୈର୍ଯ୍ୟରେ ମତେ ଜାଣିଛ।
ଜଲଦି ଦପ ଦପି ଆଣିଛୁ ମଉସା।
ହଁ, ତା ମାନେ ଭଲ ଶବ୍ଦ ବାଣ ଫୁଟେଇବନି, ହେଲା।
ଆମେ ଯେଦୁଲା ଯେଦୁଲା ଗଭର୍ଣ୍ଣମେଣ୍ଟ ଆମକୁ ବ୍ୟାନ୍ କରିଛି, ଆମେ ଏଇଗୁଲା ହିଁ ପଠେଇ।
ଏ ମାଉସୀ ତ ମରିଯାଇଛି, ଯା ମୁଁ ଟିକେ କଣ କରିକି ଖାଇବାକୁ
ଆଉ ପିଠା ମଉସା ହଉଛି ନା ନାଇଁ?
କିଏ କରିବ? ମାଉସୀ ତ ଚାଲିଗଲା, ଆଉ କରିବ କିଏ?
ପିଠା ଦିଦି ହେଇଥିଲେ ବି ଭଲ ହେଇଥାନ୍ତା।
ଆରେ, ମୁଁ ଆଣିଛି, ମାଉସୀ ଘରୁ ଆଣିଛି।
ଯାଉଛି ମଉସା।
ହଁ, ନେଇଯିବୁ ଗଦି ତଳୁ, ହେଲା।
ମଉସା ରହିଲୁ।
କଣ କରିବି, ଇଏ ବାଣ ନିଶାକୁ ଧରିଛି ଯେ କଣ ବେଳ କାଳ ହେଲାଣି, କୋଉଠି ହାତ ଫାତ ଫାଟିବ, କଣ ହବ। ହଉ ହଉ, ରହିଲି। ଆଉ ଏ ଖାଇବାକୁ ଦେଇଦେବ ସେମାନଙ୍କୁ। ହଁ, ଆଉ ଗଦି ତଳୁ 1000 1001 ହବ ତ ମୁହଁକୁ ମୁହଁ ମାରିବି ତତେ।
ନା। ନା, 1000 1000।
ହଉ।